ଉତ୍ତରପ୍ରଦେଶ ଲଖିମପୁର ଚାଷୀ ବିରୋଧୀ ହିଂସାକୁ ନେଇ ଝଡ଼। ଚାଷୀଙ୍କ ଉପରେ ଏକ ଜିପ୍କୁ ମଡ଼ାଇ ଦିଆଯାଉଥିବାର ଭିଡିଓ ଭାଇରାଲ ହେବା ପରେ ତେଜିଛି ରାଜନୀତି। ବିଜେପି ସାଂସଦ ବରୁଣ ଗାନ୍ଧୀ ଏହି ଭିଡିଓ ଟ୍ୱିଟ୍ କରି ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିବା ପରେ ସରକାରଙ୍କୁ ଟାର୍ଗେଟ କରିବା ଲାଗି ବିରୋଧୀଙ୍କୁ ମିଳିଯାଇଛି ଅସ୍ତ୍ର। ତେବେ ଘଟଣାସ୍ଥଳକୁ ଗଲାବେଳେ ଗତକାଲି ସୀତାପୁରରେ ଅଟକ ଥିବା ପ୍ରିୟଙ୍କା ଗାନ୍ଧୀଙ୍କୁ ଶାନ୍ତିଭଙ୍ଗ ଅଭିଯୋଗରେ ଗିରଫ କରାଯାଇଛି।
ଆନ୍ଦୋଳନରତ ଚାଷୀଙ୍କ ଉପରେ ମାଡ଼ି ଯାଉଛି ଜିପ୍। ଏ ଛାତିଥରା ଭିଡିଓ ଉତ୍ତରପ୍ରଦେଶ ଲଖିମପୁରର କି ନୁହେଁ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ଭାଇରାଲ ହେବା ପରେ ଆରମ୍ଭ ହୋଇଛି ରାଜନୈତିକ ମହାଯୁଦ୍ଧ। ଲଖିମପୁର କୃଷକ ବିରୋଧୀ ହିଂସା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ପ୍ରଧାନମନ୍ତ୍ରୀ ଲକ୍ଷ୍ନୌ ଆସିପାରୁଛନ୍ତି, ଲଖିମପୁର ଯାଇ ଘଟଣାର କାହିଁକି ଅନୁଧ୍ୟାନ କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଗତକାଲି ଲଖିମପୁର ଯିବା ବାଟରେ ସୀତାପୁରଠାରେ ପ୍ରିୟଙ୍କାଙ୍କୁ ଅଟକ ରଖିଥିଲା ୟୁପି ପୋଲିସ। ତେବେ ଶାନ୍ତି ଭଙ୍ଗ ଅଭିଯୋଗରେ ତାଙ୍କୁ ଆଜି ଗିରଫ କରାଯିବା ସହ 11 ଜଣଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯାଇଛି। ପ୍ରତିବାଦରେ କଂଗ୍ରେସ କର୍ମୀମାନେ ସୀତାପୁରରେ ବିକ୍ଷୋଭ କରିଥିଲେ। ତେଣେ ବିଜେପି ସତ ପଦାକୁ ଆଣିବ ନାହିଁ ବୋଲି କହିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଯୋଗୀ ସରକାରକୁ କ୍ଷମତାଚ୍ୟୁତ କରିବା ଲାଗି ସେ ଚାଷୀମାନଙ୍କୁ ଆହ୍ୱାନ ଦେଇଛନ୍ତି।
भारतीय जनता पार्टी पर भरोसा नहीं है कि वो न्याय दिलाएं। इसलिए हमारा किसानों से अपील है कि आने वाले समय में इस सरकार को उखाड़ फेंकें। जिस तरीके से घटना हुई है और जो नाम आ रहे हैं, वीडियोज़ आ रहे हैं या जो वहाँ पर मौके पर लोग थे, उन सब ने उंगली उठाई है गृह राज्य मंत्री के बेटे पर। गृह राज्य मंत्री के बेटे और उनके साथ उनके साथियों की गाड़ी सीधी आकर के किसानों के ऊपर चढ़ गई और उसी का परिणाम ये होगा किसानों की मृत्यु हुई है। अगर कोई दोषी है, किसी को जेल जाना है, तो वो गृह राज्य मंत्री हैं, उनके बेटे और उनके साथी जितने भी जेल जाएं।
ये वीडियो आपके सरकार के एक मंत्री के बेटे को किसानों को अपनी गाड़ी के नीचे कुचलते हुए दिखाता है। इस वीडियो को देखिए और इस देश को बताइए कि इस मंत्री को बर्खास्त क्यों नहीं किया गया है और इस लड़के को अभी तक गिरफ्तार क्यों नहीं किया गया है। मेरे जैसे विपक्ष के नेताओं को तो आपने हिरासत में बगैर किसी ऑर्डर, बगैर एफआईआर के रखा है। मैं जानना चाहती हूँ कि ये आदमी आज़ाद क्यों है।
श्रीमती प्रियंका वाड्रा लखीमपुर जाना चाहती थीं। लखीमपुर प्रशासन द्वारा 144 के अंतर्गत राजनीतिक दलों के प्रतिनिधियों के जनपद में प्रवेश को रोका गया है। उक्त के दृष्टिगत श्रीमती वाड्रा को सीतापुर में रोका गया है।
ତେବେ ଘଟଣାର ଅଭିଯୁକ୍ତ ତଥା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ସେ ଘଟଣାସ୍ଥଳରେ ନଥିଲେ ବୋଲି କହିଛନ୍ତି। ଅଜୟ ମିଶ୍ରା ବି ତାଙ୍କ ପୁଅ ନିର୍ଦ୍ଦୋଷ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ହିଁ ଆନ୍ଦୋଳନକାରୀଙ୍କ ଉପରେ ଜିପ୍ ମଡ଼ାଇ ଦେଇଥିବା ଚାଷୀ ସଂଗଠନଙ୍କ ତରଫରୁ ଅଭିଯୋଗ କରାଯାଇଛି। ତେବେ ତାଙ୍କ ନାଁରେ ଆସିଥିବା ଏଭଳି ଅଭିଯୋଗକୁ ସିଧା ସିଧା ଖଣ୍ଡନ କରିଛନ୍ତି ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ହିଂସାକାଣ୍ଡ ସ୍ଥାନରେ ସେ ଆଦୌ ଉପସ୍ଥିତ ନଥିଲେ ବୋଲି କହିଛନ୍ତି ଆଶିଷ। 2000ରୁ ଅଧିକ ଲୋକ ଥିବା ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇନଥିଲେ। ଘଟଣାର ତଦନ୍ତ ହେଲେ ସତ ପଦାକୁ ଆସିବ ବୋଲି ସେ କହିଛନ୍ତି। ସେହିପରି ବାପା ଅଜୟ ମିଶ୍ରା ବି ପୁଅ ଆଶିଷକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ଆଶିଷଙ୍କ ନାଁରେ ଆସିଥିବା ଅଭିଯୋଗ ପ୍ରମାଣିତ ହେଲେ ସେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଦେବେ ବୋଲି କହିଛନ୍ତି।
मैं तो बनबीरपुर में ही था, सुबह 9 बजे से लेके कार्यक्रम के समापन तक।
यानी कि घटनास्थल से आप दूर थे?
मैं घटनास्थल पर था ही नहीं, मैं तो घटनास्थल पर 2 दिन से नहीं पहुंचा।
भी धारा में एफआईआर हो, लेकिन जब तक सबूत नहीं है और जो चीज़ें स्पष्ट कर रही हैं हमारी कि हम कार्यक्रम स्थल पर नहीं थे, ना हमारा पुत्र कार्यक्रम स्थल पर था, ये सारी बातें स्पष्ट हो चुकी हैं। फोटोग्राफ के माध्यम से, हजारों लोगों की उपस्थिति के माध्यम से, फ़ोन का अगर सीडीआर देखेंगे, लोकेशन चेक करेंगे, उससे भी क्लियर है। इसलिए हमारी किसी जांच से कहीं भी कोई समस्या नहीं है। प्रत्येक जांच एजेंसी का सामना करने के लिए तैयार हैं। दूध का दूध और पानी का पानी हो जाएगा। यह भी मैं कहना चाहता हूँ, जो लोग दोषी होंगे, जिन्होंने साजिश रची है, उनको किसी स्तर पर छोड़ा नहीं जाएगा।
ଏପଟେ ଲଖିମପୁର ଯିବା ଲାଗି ଲକ୍ଷ୍ନୌରେ ପହଞ୍ଚିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ବିମାନ ବନ୍ଦର ବାହାରକୁ ଯିବାକୁ ଅନୁମତି ଦିଆଯାଇନଥିଲା।
हाँ, लखनऊ सब जगह लगा।
ଏହାର ପ୍ରତିବାଦରେ ବଘେଲ ଏୟାରପୋର୍ଟ ଭିତରେ ଧାରଣା ଦେଇଥିଲେ। ଅନ୍ୟପକ୍ଷରେ ଲଖିମପୁର ଘଟଣାକୁ ନେଇ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ଆରଜେଡି ଓ ଆପ୍ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କ ଦ୍ୱାରା ଲଖିମପୁର ହିଂସାକାଣ୍ଡର ତଦନ୍ତ ଲାଗି ଦାବି କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପୱାର। Bureau report, OTV.